କାଲିକା ନ୍ୟୁଜ୍ ଥିନ୍ ଆମେ ଦେଖିଲା ବେଲେ ସୋସିଆଲ ମିଡ଼ିଆ ଥିନ୍ ଯେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଲାଗି ଖେଦାପାଲି ହସ୍ପିଟାଲ ଆସିଥିଲେ, ଯେନ୍ଥିନ୍ କି ଖେଦାପାଲି ହସ୍ପିଟାଲ 14 ଫିନାର୍ଗନ ଇଞ୍ଜେକ୍ସନ୍ ଦେଇକରି ସେ ମହିଳାମାନଙ୍କୁ ନିଶା ଦିଆ ହେଇଥିଲା ବୋଲିକି ନ୍ୟୁଜ୍ କଭର କରିଥିଲା। ନ୍ୟୁଜ୍ କଭର କଲା ପରେ ମୁଇଁ ଆଜି ସକାଳେ ଯାଇଥିଲି ଖେଦାପାଲି ହସ୍ପିଟାଲ, ଯେ ଜାଗାନୁ ମହିଳାମାନଙ୍କୁ ରଖା ହେଇଥିଲା, ଯେନ୍ ଜାଗାନୁ ମହିଳାକେ ଅପରେସନ୍ କରବା ଲାଗି ବେଡ୍ ସବୁ ଆମେ ଦେଖଲୁ। ସେ ଜାଗାନୁ ରେଜିଷ୍ଟର ଦେଖିଲା ବେଲେ 11 ବଜେ ମହିଳାମାନେ ଏଣ୍ଟ୍ରି କରିଛନ୍। 11 ବଜେ ଏଣ୍ଟ୍ରି କଲା ବେଲେ 2 ବଜେକେ ସେ ଜାଗାନୁ ଡକ୍ଟର ଆସିକରି ଏଲାଉ କରିଛନ୍ ଯେ ତମେ ଇଞ୍ଜେକ୍ସନଟା ଲଗ ବୋଲିକରି। 2 ବଜେ ଏଲାଉ କଲା ବେଲେ ଚାରିଟା ପେସେଣ୍ଟର ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛେ। ତାର୍ ପରେ ସେ ମେସିନ୍ଟା ଛିଡ଼ିଗଲା। ଛିଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ମାନେ କି 45 ମିନିଟ୍ ଭିତରେ ଏମାନେ ଅଲ୍ଟରନେଟିଭ୍ ମେଡ଼ିସିନ ମେସିନ୍ ମଗେଇକରି ସବୁ ମହିଳାକେ ଫେରି ଥରେ ଫେରି ସେମାନଙ୍କୁ ଅପରେସନ୍ କରିକରି ଘରକେ ବଟା ହେଇଛେ। ତାରପରେ ଏବେ ଆମେ ଡିସ୍କସ୍ କରୁଥିଲୁ ଯେ ସେ ମହିଳାମାନଙ୍କର ସ୍ଥିତି କେନ୍ତା ଅଛି। ଟିମ୍ଟେ ମାନେ କି ଇନଫର୍ମେସନ୍ କରାହେଇଛେ, ଯେନ୍ଥିରେ କି ଯେତେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକରି ଘରକେ ଯାଇଛନ୍, ତାହାର ପୁରା ତଦାରଖ କରାହଉଛେ, ସେମାନଙ୍କୁ ଦେଖା ହଉଛେ। ଏବେ ସବୁ ମହିଳାମାନେ ବେଟର୍ ଅଛନ୍। ସବୁବେଲେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ମହିଳାମାନଙ୍କର ସାଙ୍ଗେ ଅଛନ୍। ମହିଳାମାନେ କେନ୍ତି କରି ସୁରକ୍ଷିତ ରହିବେ, କେନ୍ତି କରି ସେଫ୍ ରହିବେ, ସେଥିଲାଗି ସବୁବେଲେ ସରକାର ତତ୍ପର ସହିତ କାମ କରୁଛି। ନିଶ୍ଚିତ ହିସାବେ ଆଜିକା ମୁଇଁ ଯେନ୍ ଜାଗା ଭିଜିଟ୍ କରି ଗଲି ଯେ ଆମର ମାନେ କି ଓଟିକେ, ସେ ଜାଗାନେ ଗୁଟେ ମେସିନ୍ ଠିଆ ହେଇଥିଲା। ସେଟା ଦେଖିଲା ପରେ ମୁଇଁ ଏବେ ସାଙ୍ଗେ ସାଙ୍ଗେ ବାଟେ ଆସିଲା ବେଲକେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍କୁ କଲ୍ କରିଥିଲି। ସେ କହିଲେ ଯେ କି ଆମେ ସାଙ୍ଗେ ସାଙ୍ଗେ ଆପଣ ଲିଖିକରି ଦଉ, ଆମେ ସାଙ୍ଗେ ସାଙ୍ଗେ ମେସିନ୍ଟା ପଠା ହେବା ବୋଲିକରି। ନିଶ୍ଚିତ ହିସାବେ ଆରେ ମାସେ ମେସିନ୍ଟା ଖେଦାପାଲି ହସ୍ପିଟାଲ ଥିନ୍ ମାନେ କି ଦୁଇଟା ମେସିନ୍ ଦିଆହେବା। ନାଇଁ, ହେନ୍ତେ କିଛି ନାଇଁନ। ଏବେ ଦେଖିଥିବେ ଯେ ମାନେ କି ସରକାର ଯାହା ବି ହସ୍ପିଟାଲ ଅଛି, CSC, PHC ହସ୍ପିଟାଲ, ସବୁ ଜାଗାନୁ ପେସେଣ୍ଟ ମାନଙ୍କର ଫେସିଲିଟି କରାହଉଛି। ଏନ୍ତେ ନାଇଁ ଯେ କି ସେନ ଖରାପ ହଉଛି ବୋଲିକରି। ଅକସ୍ମାତ ମେସିନ୍ର କଥା ଆମେ ତ ସେଥିର୍ ଇଟା ନୁହଁ। ମେସିନ୍ କେତେବେଲେ ଅକସ୍ମାତ ଖରାପ ହେଇଯିବା, ସେଟା ଆମେ କ'ଣ କହିପାରମା କି ଯେ ସରକାରୀ ହସ୍ପିଟାଲର ଖାଲି ଖରାପ ହଉଛି କି ସରକାରର ସେଥିନ୍ ଦୋଷ ଅଛି ବୋଲିକରି? ମେସିନ୍ ଜିନିଷ ସେଟା ସେଥିନ୍ କୁହା ନାଇଁ ହେଇପାରେ। ଲେକିନ୍ ସରକାର ସବୁବେଲେ ଫେସିଲିଟି ଦିଆହଉଛି। ଆଜିକା ଆମେ CSC ମାନଙ୍କୁ ଯାଉଛୁଁ, CSC ମାନଙ୍କର ରେଜିଷ୍ଟର ଦେଖା ହଉଛି କେତେଟା ପେସେଣ୍ଟ ଦିନକ ରହୁଛନ୍ ବୋଲିକିରି। ମିନିମମ୍ 150, 100 ପେସେଣ୍ଟ ଗୋଟେ ଗୋଟେ CSC thin treatment ହଉଛନ୍। ହସ୍ପିଟାଲ ଆମେ ଯିମା, ଖେଦାପାଲି ହଉ କି ପଦମପୁର ସବ୍ ଡିଭିଜନ ହସ୍ପିଟାଲ, ହଜାର ହଜାର ପେସେଣ୍ଟ ଆସୁଛନ୍। ଆମର ଛତିଶଗଡ଼ର ପେସେଣ୍ଟ ଆସୁଛନ୍, ଆମର ପ୍ରତ୍ୟେକ ଗାଁନୁ ପେସେଣ୍ଟ ଯାଉଛନ୍। ତ କିଛିର ସରକାରର ସୁବିଧା ପାଉଛନ୍ ବୋଲିକରି ସେ ଜାଗାକେ ଆସୁଛନ୍। ତ ସରକାର ସବୁବେଲେ ପବ୍ଲିକର ସାଙ୍ଗେ ଅଛେ, ସରକାର ସବୁବେଲେ ଲୋକଙ୍କର ସେବା କରବା ଲାଗି ଅଛେ। ହେନ୍ତା କିଛି ଇସ୍ୟୁ ହିଁ ନାଇଁନ ସରକାର ବିଷୟ। ନାଇଁ, ଡକ୍ଟର ଅଭାବ ଆମର ଏବେ ନାଇଁ। ଡକ୍ଟର ଅଭାବ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ବି ଡକ୍ଟରର ଅଭାବ ଥିଲା। ଏବେ ଆମର ସରକାର ଯେନ୍ ଚାଲିଛି, ଆମେ ଡକ୍ଟର ବିଷୟ ତିନ୍ କଥା ଲାଗି ସାରିଛୁଁ। ମାନେ କି ଏବେ ଦେଖୁଥିବେ ଯେ ମାନେ କି ଯେନ୍ ମାନେ ଡକ୍ଟର ପାଠ ପଢ଼ିକରି ଆସିଲେ, ଜଏନିଂ କରି ନେଉଛନ୍, ପିଜି ପେଇ ଯାଉଛନ୍, ପଲେଇ ଯାଉଛନ୍। ତ ସେଟାକେ ସରକାର କାଣା ସେମାନଙ୍କୁ ପିଜି ନାଇଁ କରିଛନ୍ ବୋଲିକରି ଷ୍ଟୁଡେଣ୍ଟକେ କାଣା କହିପାରବା କେ? ସେଥିଲାଗି ନିଶ୍ଚିତ ହିସାବେ ଆଗାମୀ ଦିନେ ସରକାରର ତତ୍ପରତା ଅଛି ଯେ ଯେନ୍ତେ ଯେତେଟା ପୋଷ୍ଟ ଆମର ଖାଲି ଅଛି, ସେ ଜାଗାନୁ ଫିଲ୍ଅପ୍ କରବା ଲାଗି ସରକାର ନିଶ୍ଚିତ ହିସାବେ ଚେଷ୍ଟା ଥିବେ।